ପୁରୀ ଗସ୍ତେ ଯାଉଛୁ। ଆପଣମାନେ ଦେଖନ୍ତୁ, ସବୁ ବାହାର ଲୋକମାନେ ଧୀରେ ଧୀରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଗେଇ ଚାଲିଛନ୍ତି। ଆଉ ଆମର କିରଣ ଭାଇ ମୋବାଇଲ ଯୋଗେ ଭିଡ଼ିଓ ରେକର୍ଡ଼ିଂ କରି କରି ଚାଲିଛନ୍ତି। ଆଉ ଅଳ୍ପ କିଛି ଦୂର ପରେ ଆମେ ବି ଦର୍ଶନ କରିବୁ ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳା ସହ। ପୋଲିସଙ୍କର କଡ଼ା ପ୍ରହରୀରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଯାତ୍ରା କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି। 10 ମାସ 9 ମାସ ହେଇଯିବ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ ନ କରିଥିବାରୁ ତାଙ୍କର ମନ ସ୍ଥିର ବିଚଳିତ ଥିଲେ। ଯାହା ହେଉ, 9 ମାସ ପରେ ଏବେ ଲୋକ ଶାନ୍ତିରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ପୋଲିସ ଭାଇମାନଙ୍କୁ ଆମର ବହୁତ ଧନ୍ୟବାଦ। ଆଉ କୋଭିଡ଼ ଲାଇନ୍, ଗାଡ଼ି ଲାଇନ୍ ଯାହା ଅଛି, ପ୍ରତ୍ୟେକ ଭକ୍ତ କୋଭିଡ଼ ଲାଇନ୍ ଓଳିକେ ଓଳିକେ ଇଏ ଯାଉଛନ୍ତି। ଶବ ସଂସ୍କାର ପାଇଁ ସିଂହଦ୍ୱାର ଦେଇ ସ୍ୱର୍ଗଦ୍ୱାରକୁ ନେଇଯାଉଛନ୍ତି ଶବ। ତାହା ମଧ୍ୟ ଆମେ ଦର୍ଶନ କଲୁ। ଆଜି ବହୁତ ଆନନ୍ଦ ଲାଗୁଛି। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ କିରଣ ପ୍ରଧାନ। ସେ ସବୁ ମୁହୂର୍ତ୍ତରେ ସବୁ ପରିସ୍ଥିତିକୁ ସାମ୍ନା କରି ଫଟୋ ଉଠାଇ ଚାଲିଛନ୍ତି। ଆପଣ ଦେଖିପାରୁଥିବେ ମାନେ କେମିତି ବିକଳ ଆବେଦନ ଆଉ ମଉସା ମାଉସୀମାନେ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନରେ ଯେଉଁ ଆନନ୍ଦ ରଖି ଆସିଥିଲେ, ସେ ଆନନ୍ଦ ତାଙ୍କର ପୂରଣ ହେଉଛି। ଏବେ ଆମେ ସିଂହଦ୍ୱାର ପାଖରେ ପହଞ୍ଚି ସାରିଲୁ। ଅଳ୍ପ ସମୟ ଗାଡ଼ି ଥୋଇକିରି ଆମେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିବୁ। ବହୁତ ଆମକୁ ଆନନ୍ଦ ଲାଗୁଛି। ମୋ ସହିତ କ୍ୟାମେରାମ୍ୟାନ୍ କିରଣ ଅଛନ୍ତି, ସେ ସୁନ୍ଦର ଭାବରେ ଭିଜୁଆଲ୍ ନେଉଛନ୍ତି। ଆଉ କିଛି ସମୟ ପରେ ଆମେ ବି ସିଂହଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିବୁ। ମନରେ ଭାରି ଆଗରେ ବି ଆମର ଶବ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଯାଉଛନ୍ତି। ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।